ସାରା ବିଶ୍ୱରେ ପ୍ରତିବର୍ଷ 14 ନଭେମ୍ବର ଦିନ ଡାଇବେଟିସ୍ ଡେ ବା ମଧୁମେହ ଦିବସ ପାଳନ କରାଯାଏ। ମଧୁମେହ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିନ ପାଳନ କରାଯାଏ। ମଧୁମେହ ଏକ ଦୀର୍ଘସ୍ଥାୟୀ ଗମ୍ଭୀର ରୋଗ। ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ଅନୁଯାୟୀ ମଧୁମେହ କିଡନୀ ରୋଗ, ହୃଦରୋଗ ଏବଂ ଦୃଷ୍ଟିଶକ୍ତି ହରାଇବା ଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ। ସୁସ୍ଥ ଖାଦ୍ୟ ଖାଇବା, ଓଜନ କମାଇବା ଏବଂ ଆକ୍ଟିଭ ରହିବା ଦ୍ୱାରା ଏହାକୁ ନିୟନ୍ତ୍ରଣରେ ରଖାଯାଇପାରିବ। ଚଳିତ ବର୍ଷର ବିଶ୍ୱ ମଧୁମେହ ଦିବସର ବିଷୟବସ୍ତୁ ହେଉଛି ବ୍ରେକିଂ ବ୍ୟାରିୟର୍ସ, ବ୍ରିଜିଂ ଗ୍ୟାପ୍ସ। ତେବେ ଆସନ୍ତୁ ଜାଣିବା ମଧୁମେହ ନିୟନ୍ତ୍ରଣ ପାଇଁ ଏହି ଘରୋଇ ଉପଚାର। ମଧୁମେହକୁ ଏଡ଼ାଇବା ପାଇଁ ଆପଣ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଉଚିତ। ଏହି ରୋଗର ଅନେକ ଘରୋଇ ଉପଚାର ଅଛି, ଯାହାଦ୍ୱାରା ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ସଠିକ୍ ଖାଦ୍ୟ, ଯୋଗ ଦ୍ୱାରା ଏହି ରୋଗକୁ ନିୟନ୍ତ୍ରଣ କରାଯାଇପାରିବ। ମଧୁମେହ ରୋଗୀମାନେ ଖାଦ୍ୟରେ ଅଧିକ ସବୁଜ ପରିବା ଯଥା କାକୁଡ଼ି, କଲରା, କୋବି, ଶାଗ, ଲାଉ ଆଦି ପରିବା ଅଧିକ ଖାଇବା ଉଚିତ। ସେହିପରି ମଧୁମେହ ରୋଗୀମାନେ ଆଳୁ ଏବଂ ମିଠା ଆଳୁ ଖାଇବା ସମ୍ପୂର୍ଣ୍ଣ ବନ୍ଦ କରିଦେବା ଉଚିତ। ଫଳରେ ଆପଣ ଅମୃତଭଣ୍ଡା, ପିଜୁଳି, ଆପେଲ, କମଳା, ଡାଳିମ୍ବ ଆଦି ଖାଇବା ଉଚିତ ଏବଂ ଆମ୍ବ, ଅଙ୍ଗୁର, କଦଳୀ ପରି ଫଳ ନ ଖାଇବା ଉଚିତ। ମଧୁମେହ ରୋଗୀମାନେ ମିଠା ଜିନିଷ ବିଲକୁଲ ଖାଇବା ଉଚିତ ନୁହେଁ। ଥରରେ ଅଧିକ ଖାଦ୍ୟ ସେବନ କରନ୍ତୁ ନାହିଁ। ମଧୁମେହ ରୋଗୀ ଦିନକୁ 1 ଘଣ୍ଟା ୱାର୍କଆଉଟ୍ କରିବା ଉଚିତ। ଖୁସି ରହିବା ସହ ଚିନ୍ତାଠାରୁ ଦୂରରେ ରୁହନ୍ତୁ।